ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସାମିଲ ହେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ହିତାଧିକାରୀଙ୍କ ବୈଠକରେ ପ୍ରସ୍ତୁତ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ବାଜିବ ମୋହର। ବୈଠକରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁଙ୍କ ସମେତ ସବୁ ସାଂସଦ ଏବଂ ବିଧାୟକ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିର ପ୍ରତିବାଦ। ଆଜି ତୃତୀୟ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଯୁବ ଛାତ୍ର ଏବଂ ମହିଳା ମୋର୍ଚ୍ଚା। ବ୍ରହ୍ମପୁର ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ସ୍ମାରକପତ୍ର। ଆହୁରି କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଅଶୋଧିତ ତୈଳ ଦର ନେଇ ଭାରତର ବଡ଼ ନିଷ୍ପତ୍ତି। ପେଟ୍ରୋଲିୟମ ଭଣ୍ଡାରରୁ 5 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଛାଡ଼ିବା ନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁରୋପରେ ପୁଣି ଆସିପାରେ କୋଭିଡ ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଆହୁରି 7 ଲକ୍ଷ ମୃତ୍ୟୁ ନେଇ ଆଶଙ୍କା କରିଛି WHO। ଲୋକେ ପିନ୍ଧୁନାହାନ୍ତି ମାସ୍କ, ମାନୁନାହାନ୍ତି ସାମାଜିକ ଦୂରତାର କଟକଣା। ରାଜଧାନୀରେ ହକି ଫିଭର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଷ୍ଟାଡିୟମରେ ରହିବେ ନାହିଁ ଦର୍ଶକ। 16ଟି ଟିମ୍ ମଧ୍ୟରେ ହେବ ଟକ୍କର। ଉଦ୍ଘାଟନୀ ଦିବସରେ 5ଟି ମ୍ୟାଚ୍। ଫ୍ରାନ୍ସକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଭାରତ।